ବାତ୍ୟା ବିପର୍ଯ୍ୟୟ ମାଡ଼ରେ ଗୁଜରାଟରେ ବ୍ୟାପକ କ୍ଷୟକ୍ଷତି। ତେବେ ସର୍ବାଧିକ 140 କିଲୋମିଟର ବେଗରେ ବାତ୍ୟା ମାଡ଼ ପରେ ବି କୌଣସି ଜୀବନ ନଷ୍ଟ ହୋଇନାହିଁ। ହେଲେ ଅନ୍ଧାରରେ ହଜାରେ ଗାଁ, ଆଉ ରାସ୍ତାରେ ପଡ଼ି ରହିଛି ଗଛ। ଘରେ ପାଣି ପଶିବାରୁ ରହିବା ମୁସ୍କିଲ। ଆଉ ଏବେ ଉଦ୍ଧାର କାର୍ଯ୍ୟରେ ବାଧକ ସାଜିଛି ବର୍ଷା। ଗୁଜରାଟରେ କ୍ଷୟକ୍ଷତି ପରେ ବିପର୍ଯ୍ୟୟ ପ୍ରଭାବରେ ଏବେ ରାଜସ୍ଥାନରେ ପ୍ରବଳ ବର୍ଷା ଆଲର୍ଟ।
कि तूफान था, उसकी स्पीड जो है वो करीबन 145 किलोमीटर प्रति घंटे की रफ्तार।
वो मंजर हमने देखा, वाकई बहुत डरावना था।
पहले तो तस्वीरें दिखा देता हूँ, यहाँ पर बेहद तेज हवाएं यहाँ पर चल रही है।
इसी तरीके से सड़कें ब्लॉक हो गई हैं।
ବାତ୍ୟା ବିପର୍ଯ୍ୟୟର ଲମ୍ବା ପ୍ରଭାବ। ଆରବ ସାଗରରେ 10 ଦିନରୁ ଅଧିକ ସମୟ ରହିବା ପରେ ସ୍ଥଳଭାଗରେ ବି 24 ଘଣ୍ଟାରୁ ଅଧିକ ସମୟ ଧରି ବିତ୍ପାତ। ଗୁଜୁରାଟରେ ସର୍ବାଧିକ 140 କିଲୋମିଟର ବେଗରେ ବାତ୍ୟା ମାଡ଼ ହେବା ପରେ ରାଜସ୍ଥାନରେ ବିପର୍ଯ୍ୟୟର ପ୍ରଭାବରେ ପ୍ରବଳ ବର୍ଷା। ତେବେ ଗୁଜୁରାଟକୁ ବାତ୍ୟା ଯାଇଛି ସତ, ହେଲେ ଛାଡ଼ି ଯାଇଛି ବିଭୀଷିକା। ବାତ୍ୟା ଦ୍ୱାରା ଗୁଜୁରାଟର 10 ଜିଲ୍ଲାରେ କ୍ଷୟକ୍ଷତି ଘଟିଛି। ତେବେ କଚ୍ଛ, ଦ୍ୱାରକା, ମାଣ୍ଡଭି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କେଉଁଠି ରାସ୍ତାରେ ପଡ଼ିଛି ପୁରୁଣା ଗଛ ତ କେଉଁଠି ମାଟିରେ ଶୋଇଛି ବିଜୁଳି ଖୁଣ୍ଟ। ଘର ଛପର ଉଡ଼ିଛି, ଆଶ୍ରୟସ୍ଥଳରେ ପାଣି ପଶିଛି। ତେଣୁ ଲୋକଙ୍କ ଜୀବନ ଦୁର୍ବିସହ ହୋଇଛି।
सबसे बड़ी बात है, एक रिहायशी इलाका है, मांडवी का रिहायशी इलाका, लेकिन आप ऐसे में समझिए कि इन सड़कों पर पानी देखकर समझा जा सकता है। मैं अपने कैमरामैन नसीब सिंह को कहूंगी कि एक बार 360 एंगल से जो है वो तस्वीरें दिखाइए। हालांकि हवा भी जो है वो इतनी ही ज्यादा तेज चल रही है और इसीलिए खड़ा होना पानी में बहुत ज्यादा मुश्किल हो रहा है। लेकिन देखिए, अगर आप चारों तस्वीरों पर नजर डालेंगे, देखिए ये पेड़ जो है, पूरे पूरे पेड़ जो है किस तरीके से टूट कर सड़कों पर गिर चुके हैं।
ବାତ୍ୟା ପରେ ପରେ ପୁନରୁଦ୍ଧାର ଉପରେ ଫୋକସ୍ କରିଛନ୍ତି ଗୁଜୁରାଟ ସରକାର। ବାତ୍ୟା ପ୍ରଭାବରେ ହଜାରରୁ ଅଧିକ ଗାଁରେ ବିଜୁଳି କଟିଯାଇଥିବାରୁ ଅନ୍ଧାର ହୋଇଯାଇଛି। ଏନ୍ଡିଆର୍ଏଫ୍ ସହ ଏସ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ରାସ୍ତା ସଫେଇ ଓ ଗଛ କଟାରେ ଲାଗିପଡ଼ିଛନ୍ତି। ହେଲେ ତୁହାକୁ ତୁହା ବର୍ଷା ଯୋଗୁଁ ଉଦ୍ଧାର କାମ ବାଧାପ୍ରାପ୍ତ ହେଉଛି।
मांडवी के आसपास जो सड़कें हैं वहां की स्थिति मैं आपको दिखाना चाहूंगा। इसी तरीके से सड़कें ब्लॉक हो गई हैं और कुछ युवा हमें यहाँ पर नजर आ रहे हैं जो मदद के लिए आगे की तरफ आए हैं। देखिए, ये जो पूरा सड़क है, मांडवी से मुंद्रा और आगे भुज की तरफ ये सड़क जाती है, लेकिन सड़क के बीचों बीच आप देखेंगे पेड़, यहाँ पर दो तरफ से पेड़ गिरे हैं और ये पूरा सड़क एक तरह से ब्लॉक हो गई है।
ସାମୁଦ୍ରିକ ବାତ୍ୟା ବିପର୍ଯ୍ୟୟ ଗୁରୁବାର ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇ ରାତି ପ୍ରାୟ 2ଟା 30 ପର୍ଯ୍ୟନ୍ତ ଚାଲିଥିଲା। ସେତେବେଳେ ପବନର ବେଗ ଛୁଇଁଲା 140 କିଲୋମିଟର। ହେଲେ ଏନ୍ଡିଆର୍ଏଫ୍ ଡିଜି ଅତୁଲ କରୱାଲ କହିଛନ୍ତି, ବାତ୍ୟାରେ କୌଣସି ଜୀବନ ହାନି ହୋଇନାହିଁ, ବରଂ କେବଳ 23 ଜଣ ଆହତ ହୋଇଛନ୍ତି। ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ବାତ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରି ଉଦ୍ଧାର ଓ ରିଲିଫ ଉପରେ ଗୁରୁତ୍ୱ ଦେଇଛନ୍ତି।
किसी भी प्रकार के कैजुअलिटीज खबर नहीं है। कुछ लोग जख्मी जरूर हुए हैं, उनका इलाज सरकारी अस्पताल, प्राइवेट अस्पताल, सरकार द्वारा कराया जा रहा है। तेज हवाओं के बीच में जिस प्रकार से ये टीम काम कर रही थी, उनको देख के कहीं ना कहीं ऐसा लग रहा था कि देश के एक एक लोगों को उन पे गर्व हो, उस प्रकार का काम कल टीम ने किया है।
ଗୁଜୁରାଟରୁ ଚାଲିଯାଇଛି ବାତ୍ୟା, ଆଉ ଆଇଏମ୍ଡି କହିଛି ରାଜସ୍ଥାନ ମୁହାଁ ହୋଇଛି ବିପର୍ଯ୍ୟୟ। ଏହା ଦୁର୍ବଳ ହୋଇ ଅବପାତର ରୂପ ନେବ ଏବଂ ରାଜସ୍ଥାନରେ ପ୍ରବଳ ବର୍ଷା କରାଇବା ସମ୍ଭାବନା ରହିଛି। ବ୍ୟୁରୋ, ନ୍ୟୁଜ୍ 18 ଓଡ଼ିଆ।